Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ନଭେମ୍ବର 5ରେ ରହିଛି ତୁମର କ'ଣ ନା NMMS ପରୀକ୍ଷା, ବୁଝିହେଲା? ଏବଂ ସେହି ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆମେ ଦେଖିନେବା, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯେମିତି ମୁଁ ମୋ କାମ ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି, ତୁମେମାନେ ତୁମ କାମ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ, ହେଲା? ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହିଛି ଦେଖ ଏଠାରେ, ୱେଲସଲି କେଉଁ ପ୍ରଥା ପ୍ରଚଳନ କରିଥିଲେ? ପ୍ରଥମ ଅପସନ୍ ରହିଛି ସତୀ ପ୍ରଥା, ଅପସନ୍ ବି ରହିଛି ସାମନ୍ତ ଗାନ୍ଧୀ ସନ୍ଧି, ନା ତୁମର ଯେଉଁଟା ନିୟାମକ ଆଇନ, ନା ଅପସନ୍ ଡି ଦାସ ପ୍ରଥା। ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା ୱେଲସଲି ସାମନ୍ତ ସନ୍ଧି ତୁମର କ'ଣ ପ୍ରଥା ପ୍ରଚଳନ କରିଥିଲେ, ବୁଝିହେଲା? ତାପରେ ପିଲାମାନେ, ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି ଦେଖିବା। ଦ୍ୱିତୀୟ ପ୍ରଶ୍ନ ରହିଛି, ଆଉରଙ୍ଗଜେବଙ୍କ ସମୟରେ କିଏ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ? ଅପସନ୍ ଏ ରହିଛି ଶିବାଜୀ, ଅପସନ୍ ବି ରହିଛି ଶମ୍ଭୁଜୀ, ଅପସନ୍ ସି ରହିଛି ସାହୁଜୀ, ଅପସନ୍ ଡି ରହିଛି ରାଜାରାମ। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଶିବାଜୀ, ବୁଝିହେଲା? ତାପରେ ପିଲାମାନେ, ଯିବା ଆମର ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନ କ'ଣ କହିଛି? ତୃତୀୟ ପ୍ରଶ୍ନ କହିଛି, କାହା ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କରିଥିଲେ? ଅପସନ୍ ଏ ରହିଲା ଶମ୍ଭୁଜୀ, ଅପସନ୍ ବି ରହିଲା ରାଜାରାମ, ଅପସନ୍ ସି ରହିଲା ତାରାବାଇ, ଅପସନ୍ ଡି ରହିଲା ବାଲାଜୀ ବିଶ୍ୱନାଥ। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ଏହାର ସଠିକ୍ ଉତ୍ତର ହେଇଯିବ ତୁମର ବାଲାଜୀ ବିଶ୍ୱନାଥ, ବୁଝିହେଲା? ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ କିଏ ସାହୁଜୀ ସିଂହାସନ ଅଧିକାର କରିଥିଲେ, ବୁଝିହେଲା? ତାପରେ ଯିବା ଆମର 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ନା ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? Option A Akbar, option B Jahangir, option C Aurangzeb, ନା ଅପସନ୍ ଡି ଶାହଜାହାନ। ତ ପିଲାମାନେ, ଏଇଟା କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ତୁମର ଶାହଜାହାନ ତୁମର କ'ଣ କରିଥିଲେ? ମୟୂର ସିଂହାସନ ନିର୍ମାଣ କରିଥିଲେ, ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖିବା। ନାରାୟଣ ଗୁରୁ କେଉଁ ସ୍ଥାନର ଜଣେ ସମାଜ ସଂସ୍କାରକ ଥିଲେ? ବିହାର, କର୍ଣ୍ଣାଟକ, କେରଳ ନା କଲିକତା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କେରଳ, ବୁଝିହେଲା? ନାରାୟଣ ଗୁରୁ କେଉଁଠାର? କେରଳର ଜଣେ ସମାଜ ସଂସ୍କାରକ ଥିଲେ, ବୁଝିପାରିଲ? ତାପରେ ଯିବା ପିଲାମାନେ ଆମର 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ କ'ଣ କହିଛି? ସତୀଦାହ ପ୍ରଥା କେଉଁ ଇଂରେଜ ଶାସକଙ୍କ ସମୟରେ ଉଚ୍ଛେଦ କରାଯାଇଥିଲା? ୱାରେନ୍ ହେଷ୍ଟିଙ୍ଗସ୍, ନା ତୁମର ଲର୍ଡ଼ ୱିଲିୟମ ବେଣ୍ଟିକ୍, ନା ଲର୍ଡ଼ ଡେଲହାଉସି, ନା ଲର୍ଡ଼ କର୍ଣ୍ଣୱାଲିସ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ପିଲାମାନେ ହେବ ତୁମର ଯେଉଁଟା କ'ଣ ନା ଅପସନ୍ ବି ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ, ଶାସକଙ୍କ ସମୟରେ ଆମର କ'ଣ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା, ବୁଝିହେଲା? ତାପରେ ପିଲାମାନେ, ଯିବା ଆମର ନେକ୍ସଟ ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 7 ନମ୍ବର ପ୍ରଶ୍ନ କହିଛି, ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିବାରେ କେଉଁ ଭାରତୀୟ ଥିଲେ? ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିବାରେ କେଉଁ ଭାରତୀୟ ଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ରାଜା ରାମମୋହନ ରାୟ, ନା ଦୟାନନ୍ଦ ସରସ୍ୱତୀ, ନା ତୁମର ଗୋବିନ୍ଦ ରାଣାଡେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ଏ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ, ବୁଝିହେଲା? ତାପରେ ପିଲାମାନେ, ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କହିଛି କ'ଣ ଦେଖ। ନେକ୍ସଟ ପ୍ରଶ୍ନ କହିଛି, 1921 ମସିହା ବେଳକୁ ଭାରତରେ ମାତ୍ର କେତେ ଶତକଡ଼ା ମହିଳା ଶିକ୍ଷା ଲାଭ କରିଥିଲେ? କେତେ ଶତକଡ଼ା ମହିଳା ମାତ୍ର ଶିକ୍ଷା ଲାଭ କରିଥିଲେ ପିଲାମାନେ? ତ ଅପସନ୍ ଏରେ ରହିଲା 15, ଅପସନ୍ ବିରେ ରହିଲା 20, ଅପସନ୍ ସିରେ ରହିଲା 22, ଅପସନ୍ ଡିରେ ରହିଲା 25। ତ କେତେ ହେବ ଏଇଟା? ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ସି ତୁମର 22% ମହିଳା ଆମର କ'ଣ କରିଥିଲେ? ଶିକ୍ଷା ଲାଭ କରିଥିଲେ, ବୁଝିହେଲା? ତାପରେ ଯିବା ପିଲାମାନେ 9 ନମ୍ବର। 9 ନମ୍ବର କ'ଣ କହିଛି? କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ ରହିଲା 1869, ଅପସନ୍ ବି ରହିଲା 1873, ଅପସନ୍ ସି ରହିଲା 1883, ଅପସନ୍ ଡି ଅଛି 1885। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ଏହାର ସଠିକ୍ ଉତ୍ତର ହେବ 1873, ଅପସନ୍ ବି, ବୁଝିହେଲା? ଏହି ସମୟରେ ତୁମର କ'ଣ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। ତାପରେ ପିଲାମାନେ, ଯିବା ଆମର ନେକ୍ସଟ ପ୍ରଶ୍ନକୁ। 10 ନମ୍ବର ଯେଉଁଟା କହିଛି କ'ଣ, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ରାଜା ରାମମୋହନ ରାୟ, ଅପସନ୍ ବି ଦୟାନନ୍ଦ ସରସ୍ୱତୀ, ନା ଅପସନ୍ ସି ହରିହର ଦାସ ଶର୍ମା, ନା ଅପସନ୍ ଡି ରାମକୃଷ୍ଣ ପରମହଂସ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର କ'ଣ ରାମକୃଷ୍ଣ ପରମହଂସ ହେଉଛନ୍ତି ଆମର କ'ଣ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ଥିଲେ। ତ ପିଲାମାନେ, ଏଇଟା ଥିଲା 10ଟି ମୋଷ୍ଟ ଆପ୍ରୋପ୍ରିଏଟ୍ କୋଶ୍ଚିନ୍ ଏବଂ ଆନ୍ସର୍, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖ, ବାକି ସବୁ ସବଜେକ୍ଟର ବା ବାକି ସବୁ ପାର୍ଟର ଭିଡ଼ିଓ ବି ତୁମମାନଙ୍କୁ ମିଳିଯିବ ଆମ ଚ୍ୟାନେଲରେ। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଦେଖିନେବ। ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବନି। ଏବଂ ଯେମିତି ମୁଁ ତୁମମାନଙ୍କ ପାଇଁ ପରିଶ୍ରମ କରି ଭିଡ଼ିଓଟି ତିଆରି କଲି, ତୁମେ ବି ତୁମ ଥ୍ରୁରୁ ଗୋଟେ ଫ୍ରିରେ ଯେଉଁଟା ହେଉଛି ପିଲାମାନେ, ସବସ୍କ୍ରାଇବ୍ କରିଦିଅ, ହେଲା? ସବସ୍କ୍ରାଇବ୍ କରିଦିଅ, ଏତିକି ଖାଲି କର। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।